ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବାଗଲ ଓପିନ୍କୁ। ତ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯେଉଁଟାକି ଭାତରେ ଆପଣମାନେ ବନେଇ ପାରିବେ। କାହିଁକିନା ଆପଣମାନେ ଜାଣିଥିବେ କି ଘରେ ଘରେ ସମସ୍ତଙ୍କ ଭାତ ରନ୍ଧା ହେଉଥିବ, ନିହାତି ଭାବରେ ଲାଷ୍ଟକୁ କିଛି ନା କିଛି ଭାତ ବଞ୍ଚୁଥିବ। ତ ସେ ଭାତକୁ ଆପଣମାନେ କିଛି ନ ନଷ୍ଟ କରିକି କେମିତି ଭାବରେ ବନେଇବେ, ଚାଲନ୍ତୁ ଦେଖିବା। ତ ସେଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି, ବିନ୍ସ, ଆଳୁ, ଫୁଲକୋବି ଏବଂ ଗାଜର। ସବୁର ଚୋପା ଛଡ଼େଇକି ପରିଷ୍କାର କରି ଧୋଇକି ରଖିଛି। ତ ଦେଖନ୍ତୁ, ଏଠି ପିଆଜକୁ ମୁଁ କାଟିକି ରଖିଛି, ଟମାଟର ନେଇଛି 2ଟା, କାଟିକି ପିସ୍ ପିସ୍ କରି ରଖିଛି। ତ କଞ୍ଚା ଲଙ୍କା ମୁଁ ନେଇଛି 4ଟାରୁ 5ଟା ନେଇଛି। ତ ଏବେ ମୁଁ କ'ଣ କରିଛି ନା, ମସଲା ପାଇଁ ନେଇଛି ପିଆଜ କାଟିଛି, ରସୁଣ କରିଛି ଓ ଅଦାକୁ ଚୋପା ଛଡ଼େଇକି ରଖିଛି। ତ ଏଠି ଦେଖନ୍ତୁ, ଏଥିରେ ଭାତରେ ପକାଇବା ପାଇଁ ଜିରା ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, ଲବଙ୍ଗ ନେଇଛି 4ଟାରୁ 5ଟା, ତେଜପତ୍ର ନେଇଛି ମୁଁ 2ଟା। ତ ଏବେ ମୁଁ କ'ଣ କରିବି ନା, କଟା ହେଇକି ରଖିଥିବା ମସଲାକୁ ପେଷ୍ଟ କରିବି। ଦେଖନ୍ତୁ, ଏଠି ମୁଁ ପିଆଜ, ରସୁଣ, ଅଦାକୁ ଗୋଟେ ପେଷ୍ଟ ବନେଇଦେବି। ପୁରା ହେଇଗଲା ଆମର ପେଷ୍ଟ ରେଡ଼ି ହେଇଗଲା। ତେବେ କ'ଣ କରିବି ନା, ତେଲ କଡ଼ା ମୁଁ ବି ବସେଇଦେଲି। ତ ସେଥିରେ ତେଲ କଡ଼ାରେ ଆମର ଯାହା ବି ସବୁ କଟା ହେଇ ରଖିଥିବା ଭେଜିଟେବୁଲ୍ ପରିବାକୁ ଏବେ ମୁଁ ସବୁ ତାକୁ ପକାଇଦେବି। ତ ଏଠି ମୁଁ କ'ଣ କଲି ନା, ପ୍ରଥମେ ପକାଇ ଦେଇଛି ବିନ୍ସକୁ। ବିନ୍ସକୁ ଟିକେ ଭଲସେ ମୁଁ ଭାଜିଦେବି। ସେଥିରେ ଗାଜର ବି ମୁଁ ପକାଇ ଦେଇଛି। ତ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ମୋର ଭଜାଟି ହେଇସାରିଛି। ତ ଏବେ ମୁଁ କ'ଣ କରିବି ନା, କାଢ଼ିଦେବି ଏବଂ କ'ଣ କରିବି ନା, ଏବେ ଆମର କୋବି ଯେଉଁ କାଟିକି ରଖିଦେବି, ତ କୋବିଟାକୁ ଭାଜିବି। ତ ଆପଣମାନେ ଚେଷ୍ଟା କରିବେ ସବୁ ଜିନିଷକୁ ହାଲକା ଟିକେ ଭାଜିବା ପାଇଁ। ତ ଆଳୁ ବି କଟା ହେଇ ରଖିଥିବାକୁ ବର୍ତ୍ତମାନ ମୁଁ ଭାଜିଦେଲି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ପରିବା ସବୁ ଭଜା ହେଇସାରିଛି। ତ ଏବେ ମୁଁ କ'ଣ କରିବି ନା, ଗୋଟିଏ କଢ଼େଇଟେ ବସେଇଦେବି। କଢ଼େଇରେ ବସେଇକି ଦେଖନ୍ତୁ, ଆମର ଯେଉଁ ମସଲା ପାଇଁ ରଖିଥିଲି ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ସବୁକୁ ପକାଇଦେବି। ଏବେ କ'ଣ କରିବି ନା, ମୁଁ ପିଆଜ କଟା ହେଇକି ରଖିଥିବା ପିଆଜକୁ ବି ସେଥିରେ ମୁଁ ପକାଇଦେବି। ସବୁ ଜିନିଷ ପକାଇ ଦେଇକି ଏବେ କ'ଣ କରିବି ନା, ତାକୁ ହାଲକା ଟିକେ ଭାଜିବି। ଆପଣମାନେ ଅଳ୍ପ ଭାଜିବେ, ପିଆଜ ପୋଡ଼ିବାକୁ ଜମା ବି ଦେବେନି। ତ ଦେଖିପାରୁଥିବେ, ଆମର ତ ଏଠି ସବୁ ପିଆଜ ବି ଅଧା ଭାଜି ହେଇସାରିଲାଣି। ଏବେ କ'ଣ କରିବି ନା, 4ଟାରୁ 5ଟା କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଦେବି। ତ ଦେଖିପାରୁଥିବେ, ମୁଁ କଞ୍ଚା ଲଙ୍କାକୁ ଆଡ଼୍ କରିଦେଲି। ଆପଣମାନେ ଏକୁ ଘରେ ବନେଇକି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ତ ବହୁତ ଭଲ ଲାଗିବ, ଥରେ ବନେଇକି ଦେଖନ୍ତୁ, ମୋତେ ବତେଇବେ କି ଆପଣମାନଙ୍କୁ ଏଇ ରେସିପିଟା ଏମିତି କେମିତି ଲାଗିଲା। ତେବେ କ'ଣ କରିବି ନା, ଆମର ବଟା ହେଇ ରହିଥିବା ଅଦାକୁ ମୁଁ ପକାଇଦେଲି। ତ ସେଥିରେ କ'ଣ କରିବି ନା, ହଳଦୀ ଗୁଣ୍ଡକୁ ମୁଁ ଏବେ ଆଡ଼୍ କରିଦେବି। ସେଥିରେ କ'ଣ କରିବି ନା, ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଆପଣଙ୍କ ହିସାବରେ ଲୁଣକୁ ସ୍ୱାଦ ଅନୁସାରେ ଆପଣମାନେ ପକାଇ ପାରିବେ। ତ ଏବେ ମୁଁ କ'ଣ କରିବି ନା, ସେଥିରେ ମୁଁ ପକାଇଦେବି ଧଣିଆ ପାଉଡ଼ର। ସେଥିରେ ଆପଣମାନେ ଚାହିଁଲେ ବି ଯଦି ଚିକେନ୍ ପାଉଡ଼ର ପକାଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ, ଆପଣ ପକାଇ ପାରିବେ। ଭେଜ୍ ହଉ କିମ୍ବା ନନ୍ ଭେଜ୍ ହୁଅନ୍ତୁ, ଆପଣମାନେ ପକାଇ ପାରିବେ। ଦେଖିପାରୁଥିବେ, ଗରମ ମସଲା ବି ମୁଁ ସେଥିରେ ପକାଇଛି, ଆପଣମାନେ ଗରମ ମସଲା ବି ପକାଇ ପାରିବେ। ତ ଏବେ କ'ଣ କରିବି ନା, କଟା ହେଇ ରଖିଥିବା ଟମାଟରକୁ ମୁଁ ପକାଇଦେବି। ସବୁ ଜିନିଷକୁ ପକାଇକି ବହୁତ ଭଲ ଭାବରେ ଏ କ'ଣ କରିବି ନା, ମସଲାକୁ ବହୁତ ଭଲ ଭାବରେ କଷିବି ଟିକେ। ତ ସବୁ ମସଲାକୁ ଏବେ ତ ମୁଁ ଭଲ ଭାବରେ ମିଶାଇ ଦେଲି। ତ ସେଥିରେ ଲଙ୍କାଗୁଣ୍ଡ ମୁଁ ପକାଇଛି, ଆପଣମାନେ ଚାହିଁଲେ ଲଙ୍କାଗୁଣ୍ଡକୁ ଆଡ଼୍ କରିପାରିବେ। ସବୁ ଜିନିଷକୁ ମୁଁ ଏବେ ପକାଇଦେଲି। ଦେଖିପାରୁଥିବେ, ଭଲ ଭାବରେ ମସଲାକୁ ଏବେ କଷିବି। ତ ଏଠି ମୁଁ କ'ଣ କରିଛି ନା, 2 ଚାମଚ ଦହି ନେଇଛି। ତ ଆପଣମାନେ ଚାହିଁଲେ ଦହି ନେଇପାରିବେ, ନଚେତ୍ କିଛି ବି ଭିନେଗାର ବି ପକାଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ, ସ୍କିପ୍ ବି କରିପାରିବେ। ତ ଦେଖିବେ, ଯେତେବେଳେ ଆଞ୍ଚଟା ଆପଣଙ୍କର ମସଲାଟି ଥଣ୍ଡା ଥିବ, ସେଇ ଟାଇମ୍ରେ ହିଁ ଦହିଟା ଆଡ଼୍ କରିବେ, ନହେଲେ ଦହିଟା ଛିଣ୍ଡିକି ଛେନା ହେଇଯିବ। ତ ଏଠି ମୁଁ ଆଞ୍ଚଟାକୁ ବହୁତ ସ୍ଲିମ୍ କରିଦେଇଛି। ତ ଏଠି ସେଥିରେ କ'ଣ କଲି ନା, ଦହି ପକାଇକି ଭଲ ଭାବରେ ଗୋଳେଇ ଦେବି, ଜମା ବି ଛାଡ଼ିବେନି। ଯଦି ଫୁଟିବାକୁ ଦେବେ ତାହେଲେ ସେଇଟା ଛେନା ହେଇଯିବ। ତ ସେଥିଲାଗି ମୁଁ ଦହି 2 ଚାମଚ ଆଡ଼୍ କରିଦେଇଛି। ଆଡ଼୍ କରିକି ଏବେ କ'ଣ କରୁଛି, ତାକୁ ଗୋଳେଇବାରେ ଲାଗିଛି। ତ ଗୋଳେଇ ଦେଲି, ସେ ଏବେ ସମ୍ପୂର୍ଣ୍ଣ ଭାବରେ ମସଲାଟି ଆମର ସବୁ ମିକ୍ସ ହେଇଯାଇଛି। ସେଥିରେ 1 ଚାମଚ ମୁଁ ଚିନି ପକାଇଛି। ତ ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ନ ଚାହିଁଲେ ବି ତାକୁ ସ୍କିପ୍ କରିପାରିବେ। ଏବେ ମୁଁ କ'ଣ କରିବି ନା, ଆମର ଯେଉଁ ସବୁ ଭଜା ହେଇ ରଖିଥିବା ପରିବାକୁ ପକାଇଦେବି। ସବୁ ପରିବାକୁ ପକାଇକି ଏବେ ତାକୁ ମିକ୍ସ କରିଦେବି। ତ ଦେଖିପାରୁଥିବେ, ସବୁ ପରିବାକୁ ମୁଁ ପକାଇଦେଲି। ବହୁତ ଭଲ ଭାବରେ ପରିବା ମସଲା ତ ଆମର କଷି ହେଇସାରିଛି। ତେବେ କ'ଣ କରିବି ନା, ପରିବାକୁ ପକାଇକି ମସଲା ସହିତ କଷିବି। ତ ଦେଖନ୍ତୁ, ସବୁ ମସଲା ଆମର ମିକ୍ସିଂ ହେଇଗଲା। ତେବେ କ'ଣ କରିବି ନା, ତାକୁ କିଛି ସମୟ ପାଇଁ ତାକୁ ଟିକେ ସିଝିବାକୁ ଦେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଆପଣ ଯଦି ଚାହିଁଲେ ସେଥିରେ ହାଲକା ଟିକେ ପାଣି ଦେଇପାରିବେ।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମୋର ସିଝି ଯାଇଛି, ମସଲା ବି ପେଷ୍ଟ ହେଇସାରିଛି। ତ ଏବେ ମୁଁ କ'ଣ କରିବି ନା, ଦେଖନ୍ତୁ, ଏଥିରେ ମୁଁ କଲର୍ ନେଇଛି। ତ ଆପଣମାନେ ଚାହିଁଲେ କଲର୍ ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ କରିପାରିବେ। ଏଠି ମୁଁ କ'ଣ କରିଛି ନା, 5ଟାରୁ 6ଟା ପୁଦିନା ପତ୍ର ନେଇଛି। ତ ଦେଖିପାରୁଥିବେ, ଏଠି ଆମର ଭାତ ଥିଲା, ମୁଁ ତାକୁ ଛାଣିକି ରଖିଛି। ତେବେ କ'ଣ କରିବି ନା, ଗୋଟେ ଡିଶ୍ ନେଇଯାଇଛି। ତ ସେଥିରେ କ'ଣ କରିବି ନା, ତଳେ କିଛିଟା ଘିଅ ପକାଇ ଦେଇଛି, ଯେଉଁଟାକି ଲାଗିବନି ଆଉ ସ୍ୱାଦ ବି ବହୁତ ଭଲ ହେବ। ଘିଅ ପକାଇ ଗରମ କରିଦେଇଛି। ତ ସେଥିରେ ଚାମଚ ପକାଇ ଦେଇଛି ମୁଁ ଭାତ, ତଳ ପ୍ଲେଟ୍ ସବୁ ଭଲସେ ସଜେଇ ଦେଇଛି। ତେବେ ସେଥିରେ କ'ଣ କଲି ନା, ଭାତକୁ ପକାଇଦେଲି। ଭାତ ଉପରେ କ'ଣ କରିଛି ନା, 4ଟାରୁ 5ଟା ପୁଦିନା ପତ୍ରକୁ ମୁଁ ପକାଇ ଦେଇଛି। ସେଥିରେ କ'ଣ କରିଛି ନା, ଗରମ ମସଲା ଟିକେ ପକାଇଛି। ଆଉ ସେଥିରେ ଦେଖନ୍ତୁ, ଘିଅ ବି ମୁଁ ଟିକେ ଜଷ୍ଟ ଟିକେ ପକାଇଛି ଉପରେ। ଆପଣମାନେ ଚାହିଁଲେ ତଳେ ଦେଇଛନ୍ତି, ଉପରେ ନଦେଲେ ବି ଚଳିବ। ସେଥିରେ ମୁଁ ପକାଇଛି ଆମର ବିରିୟାନୀ ଲିକୁଇଡ଼ ପକାଇଛି। ତ ଦେଖିପାରୁଥିବେ। ଏବେ ଦେଖନ୍ତୁ, ଆମର ଯେଉଁ ରେଡ଼ି ହେଇଥିବା ମସଲାକୁ ଆଣିବି। ମସଲା ଆଣିକି ତାର ଉପରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ବିରିୟାନୀ ଷ୍ଟାଇଲ୍ର ହେବ, ଯେଉଁଟାକି ଆପଣମାନେ ଭାତ ବଳକା ଭାତରେ ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ, ଆମର ଉପରେ ମୁଁ ସମ୍ପୂର୍ଣ୍ଣ ଭାବରେ ପକାଇ ଦେଇଛି, ଭାତ ପକାଇ ଦେଇଛି। ତାପରେ କ'ଣ କରିଛି ନା, ତରକାରୀକୁ ପକାଇକି ସବୁ ଯାକ ପକାଇଦେବି, ସାଇଜ୍ କରି ରଖିଦେବି। ଏବେ କ'ଣ କରିବି ନା, ତାରି ଉପରେ ଆଉ ଗୋଟେ ଲେୟର୍ ଭାତ ଦେବି। ପୁଣି କ'ଣ କରିବି ନା, ତାରି ଉପରେ ପକାଇବି ଚିକେନ୍ ପାଉଡ଼ର ଅଛି, ତାପରେ ଚିକେନ୍ ପାଉଡ଼ର ଟିକେ ପକାଇବି। ତ ସେଥିରେ କ'ଣ କରିବି ନା, ଟିକେ ପୁଣି ଥରେ ଘିଅ ଗୋଟେ ଚାମଚ ଦେବି। ତାରି ଉପରେ 5ଟାରୁ 6ଟା ପୁଦିନା ପତ୍ରକୁ ମୁଁ ପୁଣି ଆଡ଼୍ କରିବି। ତେବେ କ'ଣ କରିବି ନା, ଆମର ଯେଉଁ କଲର୍ ହେଇଥିବ, କଲର୍ଟାକୁ ପକାଇବି। ଏବେ ଦେଖିପାରୁଥିବେ, ମୁଁ କଲର୍ ଟିକେ ଆଡ଼୍ କରିଦେଲି। ଆପଣ ଚାହିଁଲେ ବି ନ ପକାଇଲେ ବି ଚଳିପାରିବ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ମୋର ରେସିପିଟି ମାନେ ରେଡ଼ି ହେଇସାରିଛି। ତ ଏବେ ଆମେ କ'ଣ କରିବୁ ନା, ତାକୁ ଟିକେ କ'ଣ କରିବେ ନା, ଆଉ ଥରେ ଟିକେ ଉପରେ ଢାଙ୍କୁଣୀ ଘୋଡ଼େଇକି ଆପଣ ଆଉ ଥରେ ଟିକେ କମ୍ ହାଲକା ଆଞ୍ଚରେ ଟିକେ ବସେଇ ଦେବେ, ତ ଯେଉଁଟାକି ମସଲା ସହିତ ମିଶି ଯାଇପାରିବ ସବୁ ଜିନିଷ। ତ ଦେଖନ୍ତୁ, ମୋର ପୁରା ବିରିୟାନୀ ଷ୍ଟାଇଲରେ ବନିଗଲା ଭେଜ୍ ବିରିୟାନୀ, ଯେଉଁଟାକି ମୁଁ ପଖାଳ ଭାତରେ ବନେଇଥିଲି। ତ ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ନୂଆ ଅଛନ୍ତି ଚ୍ୟାନେଲ୍, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଥାଉ। କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି ରେସିପିଟି। ରହିଲି, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।